ସଂସାର ନିୟମ କାନ ଦେଇ ଶୁଣ, ଦିନେ ନା ଦିନେ ତ ଆସିବ ମରଣ। ଲଙ୍ଗଳା କରି ତତେ ସଙ୍ଗାଡ଼ିରେ ଶୁଆଇବେ, ସାତ ଥର ତୋ ଚାରିପାଖେ ବୁଲିବେ, ପାଣି ମାଠିଆକୁ କଚାଡ଼ି ଭାଙ୍ଗିବେ, ଶେଷ ବିଦାୟ କହି ମୁହଁରେ ନିଆଁ ଦେବେ। ଜଳିଯିବ ଜୋଇ, ରହିଯିବ ପାଉଁଶ, ଏତିକିରେ ତ ଏ ଜୀବନର ଖେଳ ଶେଷ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚ କ୍ଲେଦୟନ୍ତେ ତପ ନ ଶୋଷ୍ୟତେ ମାରୁତଃ। ନାଇଁ, ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା କେବେ ବି ମରେନି। ଆତ୍ମା ସବୁବେଳେ ଅମର ହେଇକି ରହେ। ଆତ୍ମା ବଞ୍ଚେ, ଆତ୍ମା ବଞ୍ଚିକି ରହେ, ଆତ୍ମାର ମୃତ୍ୟୁ ହୁଏନି।
ଯାତ୍ରା, ଓଡ଼ିଆ ଯାତ୍ରା ଜଗତର ଏକ ଚର୍ଚ୍ଚିତ ଚେହେରା କହିଲେ ବାପି ପଣ୍ଡାଙ୍କୁ ବୁଝାଏ। କେତେବେଳେ ପୁଅ ଭୂମିକାରେ ତ କେତେବେଳେ ଭାଇ ଭୂମିକାରେ, ବେଳେବେଳେ ଖଳନାୟକ ଭୂମିକାରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବିମୋହିତ କରି ରଖିଥିବା ସେଇ ବାପି ପଣ୍ଡାଙ୍କ ସହିତ ଆମେ ଆଜି ସାକ୍ଷାତକାର କରିବା। ଆଜ୍ଞା, ପ୍ରଥମେ ଆପଣ କେ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କେତେ ବର୍ଷ ହେଲା ଏ ଯେଉଁ କଳାକାର ଲାଇନରେ, ଯାତ୍ରା ଦୁନିଆରେ ଆପଣ ପାଦ ଥାପିଛନ୍ତି, କେତେ ବର୍ଷ ହେଲା?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ 2024କୁ ଆମେ ନିମନ୍ତ୍ରଣ କରିବା। 2024 ଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ 2024 ପାଇଁ ଆପଣମାନଙ୍କୁ ମୋ ହୃଦୟ କୋଣରୁ ଆନ୍ତରିକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ କେବଳ କାମନା କରିବି, ଏ ବର୍ଷଟି ସମସ୍ତଙ୍କର ପୁରା ଭଲରେ ଭଲରେ ହସ ଖୁସିରେ କଟୁ।
ଦେଖନ୍ତୁ, ଯାତ୍ରା ଦୁନିଆରେ ଆପଣ ପାଦ ଦେଇଛନ୍ତି ଆଜକୁ। ଯଦି ଆମେ ପୁରୁଣା କଳାକାରଙ୍କ ଭିତରେ ଦେଖିବା, ବାପି ପଣ୍ଡା ହୁଏତ ବହୁତ ପୁରୁଣା କଳାକାର। କାରଣ 1996 ମସିହାରେ ପ୍ରଥମ ଥର କରି ମୟୂରୀ ଗଣନାଟ୍ୟର ଯେଉଁ ନାଟକଟି ରହିଥିଲା, ଯଶୋଦା କୋଳରେ କହ୍ନେଇ ଶବ ନାଟକରେ ଆପଣ ପ୍ରଥମେ ଅଭିନୟ କରିଥିଲେ ଏବଂ ଦର୍ଶକଙ୍କ ବହୁତ ମନମୋହିତ କରିଥିଲେ। କ'ଣ କହିବେ, ସେଦିନଠୁ ଆଜି ପର୍ଯ୍ୟନ୍ତ ଅଭିନୟର କେମିତି ରହିଛି ଆପଣଙ୍କର ପୁରା ଯାତ୍ରା?
ପ୍ରଥମେ ତ ମୁଁ 1996 ମସିହାରେ ମୟୂରୀ ଗଣନାଟ୍ୟ, ସେଇଥିରେ ମୁଁ ପାଦ ଥାପିଥିଲି। ମୁଁ ଖୋଲା ମଞ୍ଚରେ ଅଭିନୟ ପିଲାଟି ଦିନରୁ କରୁଥିଲି ସତ, କିନ୍ତୁ ଯାତ୍ରା ମଞ୍ଚ ଉପରେ ମୋର ଏତେ ଅଭିଜ୍ଞତା ନଥିଲା। ଥିଏଟର କରୁଥିଲି ଏବଂ ସେଥିରେ ମୁଁ ସଫଳତା ସେମିତି ପାଇନଥିଲି। ତାପରେ ଯେତେବେଳେ ଯାତ୍ରା ଜଗତକୁ ମୋତେ ନିମନ୍ତ୍ରଣ କରାଗଲା, ଅଫର୍ ଆସିଲା, ତେଣୁ ଘରେ ଟିକେ ଅରାଜି ହେଇଥିଲେ ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋ ସ୍ତ୍ରୀ ମୋତେ ସପୋର୍ଟ ଦେଇଥିଲେ, ମୋ ଫାଦର ଇନ୍ ଲ ମୋତେ ସପୋର୍ଟ ଦେଇଥିଲେ, ମୋର ସାଙ୍ଗମାନେ ମୋତେ ସପୋର୍ଟ ଦେଇଥିଲେ, ମୋ ସାନ ଭାଇ ସପୋର୍ଟ ଦେଇଥିଲେ। ଏମିତି କେତେଜଣଙ୍କର ପ୍ରେରଣା ପାଇ ମୁଁ ଯାତ୍ରା ଜଗତରେ ପାଦ ଥାପିଥିଲି 1996 ମସିହା ମୟୂରୀ ଗଣନାଟ୍ୟ, କପ୍ତିପଦା, ମୟୂରଭଞ୍ଜ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଘୋଡ଼ା ଦୌଡ଼ରେ ସାମିଲ ଅଛି। କେବଳ ମଝିରେ 2 ବର୍ଷ ଏଇ ଯେଉଁ କରୋନା ମହାମାରୀ ଆମକୁ ଆଘାତ ଦେଇଥିଲା, ସମସ୍ତଙ୍କ କମ୍ବର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ସେ ସମୟରେ ଆମେ ଯେଉଁ କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରିପାରିନଥିଲି। ସେଇଥିପାଇଁ 2 ବର୍ଷ ବହୁତ କଷ୍ଟରେ ଚଳିଥିଲା। ଆଉ ବାକି ଦିନଟି, ଯେତିକି ଦିନ ମୁଁ ରହିଛି ମଞ୍ଚ ଉପରେ, ସେତିକି ଦିନ ମୁଁ ବହୁତ ଭଲରେ ଚଳିଛି। ତାହେଲେ ମୁଁ ଏହା ଭାବି ନେବି, ଯେ ପର୍ଯ୍ୟନ୍ତ ଦର୍ଶକ ମୋ ପାଖରେ ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ମୁଁ ନୁହେଁ। ତେଣୁ ଏଇ 2 ବର୍ଷ ଦର୍ଶକ ମୋଠୁ ଦୂରେଇ ଯାଇଥିଲେ, ତେଣୁ ମୋତେ ବହୁତ କଷ୍ଟ ହେଇଥିଲା। ଦର୍ଶକ ଏବେ ମୋ ପାଖରେ ଅଛନ୍ତି, ତେଣୁ ମୋତେ ଏବେ ଆନନ୍ଦ ଲାଗୁଛି। 2000 ଆଜି 24 ହେଇଗଲା, 1996ରୁ 2024 ମାନେ ପାଖାପାଖି 28 ବର୍ଷ ମୁଁ ଏଇ ଘୋଡ଼ା ଦୌଡ଼ରେ ସାମିଲ ଅଛି।
ଦେଖନ୍ତୁ, ମୃତ୍ୟୁ ପରେ ମଣିଷ କଥା କୁହନ୍ତୁ କିମ୍ବା ଯେକୌଣସି ନାଟକ କଥା କୁହନ୍ତୁ, ସବୁ ନାଟକରେ ଆପଣଙ୍କ ମୁଖ୍ୟ ଭୂମିକା ରହିଛି। କେତେବେଳେ ପୁଅ ଭୂମିକାରେ ହେଉ, କେତେବେଳେ ଭାଇ ଭୂମିକାରେ ହେଉ, କେତେବେଳେ ଖଳନାୟକ ଭୂମିକାରେ ମଧ୍ୟ ଅଂଶଗ୍ରହଣ କରିକିରି ଆପଣମାନେ ପୁରା ଦର୍ଶକମାନଙ୍କୁ ନିଜ ଅଭିନୟ ଯାଦୁରେ ବାନ୍ଧି ରଖିଛନ୍ତି। ତେବେ ଆମେ ଚାହିଁବୁ ଦର୍ଶକମାନଙ୍କୁ କିଛି ସେ ଗୋଟେ ଅପେରାର କିଛି ଡାଇଲଗ୍।
ମୁଁ ପ୍ରଥମେ କହିବି, ମୁଁ ଜଣେ ଅଭିନେତା। ମୁଁ ଯେ ନାୟକ ହେଇକି ରହିବି ସେୟା ନୁହେଁ, ମୁଁ ଖଳନାୟକ ବି ହେଇପାରିବି। ଫାଦର ଆକ୍ଟିଂ ବି କରିଛି, ଯିଏକି ହେଉଛି ସବୁ ପର ଲୁହ ନିଜର। ଖଳନାୟକ ଭୂମିକାରେ ମୋର ଗୁଡ଼ାଏ ବହି, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ତାପରେ ଆମର ଅଛି ଠକେଇ ଦେଲୁ ଠକ ପାଲିକିରେ ବସେଇ ଦେଲୁ, ରାଜଧାନୀରେ ରାତି, ଏମିତି ଅନେକ ବହି ଅଛି ଯାହାକି ମୁଁ ଖଳନାୟକ ଭୂମିକାରେ ଅଭିନୟ କରିଛି। ଆଉ ବଡ଼ ଭାଇ ଭୂମିକାରେ ଅଭିନୟ ଯେମିତି ଏବେ ଚାଲିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ, ମୃତ୍ୟୁ ପରେ ମଣିଷ ହେଲା, ଆମର କଳା ରଙ୍ଗ ନାହିଁ କଳା ନାୟକ, ଏମିତି ଅନେକ କିଛି ନାଟକରେ ମୁଁ ବଡ଼ ଭାଇ ଭୂମିକାରେ ମଧ୍ୟ ଅଭିନୟ କରିଛି। ତେଣୁ ଅଭିନେତା ଜଣେ ସବୁ ଚରିତ୍ର ମଧ୍ୟରେ ବି ଅଭିନୟ କରିପାରେ। ଯେମିତି ହେଉଛି ନାୟକ, ନାୟକ ହେଲେ ଆପଣଙ୍କର ରୋମାଣ୍ଟିକ୍ ସିନ୍ ଟିକେ ଅଧିକ ଥାଏ, ସେଟା ଯେ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ଯଦି ଥାଏ। ଗୋଲାପ ଗୋ କୁହ ତୁମେ ଏତେ ମିଠା ରୂପ ନେଇ କଣ୍ଟା ରଚିଲ କିଆଁ, ଏହା ତ ପାରେ ନା ଛୁଇଁ। ଇସ୍ ୱା, କେତେ ଗୋଲାପ ଫୁଲ ତୁମ ବଗିଚାରେ! ଏ ଗୋଲାପ ଫୁଲ କେଉଁଠୁ ଆଣିଲ? ସତରେ ପାଚେରୀ ସେପଟେ ଯେତେବେଳେ ମୁଁ ଥାଇ ତୁମ ଗୋଲାପ ଫୁଲକୁ ଦେଖୁଥାଏ ନା, ତୁମ ବଗିଚାର ଗୋଲାପ ଫୁଲ ଏମିତି ସେ ପବନ ଦ୍ୱାରା ଟା ଟା କରି ମୋତେ ସ୍ୱାଗତ କରୁଥାଏ। ଆଉ ମୁଁ ପବନ କହୁଥାଏ, ହେ ପବନ, ତୁ ଥରେ ଏମିତି ବହିଯାଆନ୍ତୁନି, ସେଇ ଫୁଲ ଆସି ପାଚେରୀ ନେଇ ମୋ ପାଖରେ ପହଞ୍ଚି ଯାଆନ୍ତା। ଏମିତି ଅନେକ କିଛି କାହାଣୀକୁ ନେଇ ଯେତେବେଳେ ରୋମାଞ୍ଚକର ସଂଳାପ ନାଟ୍ୟକାରମାନେ ଲେଖିଥାନ୍ତି, ତାକୁ ମଞ୍ଚ ଉପରେ କହିଲେ ବହୁତ ଭଲ ଲାଗେ, କାହିଁକିନା ସେତେବେଳକୁ ପାଖରେ ନାୟିକା ଥାଆନ୍ତି। ଆଉ ଖଳନାୟିକାର ନାମ अपन का आलम खान पक्का मुसलमान, नमाज पढ़ता हूँ अल्लाह कसम, ना बाप है ना माँ, ना कोई आगे ना कोई पीछे, ना कोई ऊपर ना कोई नीचे, खून କରିବା ମୋ ଧନ୍ଦା, ବ୍ୟାଡ୍, ଭେରି ବ୍ୟାଡ୍। ଏମିତି ଯେତେବେଳେ ଆମେ ଚରିତ୍ର ମଧ୍ୟକୁ ଯାଉ, ସେତେବେଳେ ଅଟୋମେଟିକାଲି ସେ ଭାବ ପଳେଇ ଆସେ। ତାପରେ ଦର୍ଶକଙ୍କର ଯେଉଁ ଉତ୍ସାହିତ ଯେଉଁ କରତାଳି କଳାକାରଙ୍କ ମନରେ ଆହୁରି ଜୋସ୍ ଭରିଦିଏ, ଯାଇକି ଆମେ ଚରିତ୍ର ମଧ୍ୟରେ ସେହି ସମୟରେ ହଜି ଯାଇଥାଉ। ଏମିତି ଅନେକ କିଛି କଥା ଅଛି। ଆଉ ବାକି ରହିଛି ଅଭିଜ୍ଞତା। ଯେତେବେଳେ ତେନ୍ତୁଳି ପୁରୁଣା ହୁଏ, ଖଟା ଅଂଶ ବଢ଼ି ବଢ଼ି ଚାଲେ। ଲଙ୍କା ଶୁଖିଯାଏ କିନ୍ତୁ ରାଗ ଅଂଶ କମେ ନାହିଁ। ତେଣୁ ଯେତେ ଆପଣ ଏଇ କଳା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆପଣ ଯେତେ ତାକୁ ଘଷି ମାଜି ହେବେ, ଯେତେ ରିସର୍ଚ୍ଚ କରିବେ, ଯେତେ କଲଚର୍ କରିବେ, ଆପଣଙ୍କର ସେତେ ଅନୁଭୂତି ବଢ଼ି ବଢ଼ି ଚାଲିବ ଏବଂ ଅଭିଜ୍ଞତା ମଧ୍ୟ ବଢ଼ି ବଢ଼ି ଚାଲିବ।
ଦେଖନ୍ତୁ, ଆମେ ଶୁଣିଛୁ ବାପି ପଣ୍ଡା ମଞ୍ଚରେ ଯେପରି, ମଞ୍ଚ ତଳେ ବି ସେପରି। କାରଣ ନାଟକ ଭିତରେ ଏପରି ଭାବେ ଆପଣ ମଜ୍ଜିତ ହୋଇ ରହିଥାନ୍ତି ଯେ ସାଧାରଣତଃ ଭାବେ କି କଥା ହେଲା ପରେ ମଧ୍ୟ ଆପଣଙ୍କ ପାଟିରୁ ସେ ଡାଇଲଗ୍ ବାହାରି ପଡ଼େ। ଏମିତି ଆପଣ ଯେଉଁ ସାଙ୍ଗସାଥିଙ୍କ ମେଳରେ ହେଉ କିମ୍ବା ପରିବାର ବର୍ଗଙ୍କ ସହିତ ହେଉ, କଥା ଛଳରେ ଏମିତି କେବେ ଡାଇଲଗ୍ ହସ୍ତକାର ହସ୍ତକାର ରହିଛି କି?
ନାଇଁ ନାଇଁ, ସେମିତି ନୁହେଁ। ମଞ୍ଚ ବାହାରେ ମୁଁ ଜଣେ ନିମିତ୍ତ ମାତ୍ର ସାଧାରଣ ମଣିଷ। ମଞ୍ଚ ଉପରେ ମୁଁ ଥାଏ, ହୁଏତ ଜିଲ୍ଲା ମାଜିଷ୍ଟ୍ରେଟ୍ ହେଇଥାଏ, କେତେବେଳେ ସୁପରିଟେଣ୍ଡେଣ୍ଟ ପୋଲିସ ହେଇଥାଏ, କେତେବେଳେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାଏ, ଚରିତ୍ର ମଧ୍ୟରେ କେତେବେଳେ ଆଲମ ଖାଁ ବି ହେଇଥାଏ। କିନ୍ତୁ ମଞ୍ଚ ବାହାରକୁ ଆସିଲା ବେଳେ ମୁଁ କେବଳ ବାପି ପଣ୍ଡା। ତେଣୁ ହୁଏତ ମୋ କଥା କୁହାର ଶୈଳୀଟା ସେୟା ହେଇଯାଇଥାଏ କେତେବେଳେ କେତେବେଳେ, ଯେତେବେଳେ ସାଙ୍ଗସାଥି ମୋ ଫ୍ୟାନ୍ମାନଙ୍କ ଗହଣରେ ଯେ ଥାଏ। କାହିଁକିନା ମୋତେ ମୋ ଫ୍ୟାନ୍ମାନେ, ମୋ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେମାନେ କେବଳ ସେଇଥିପାଇଁ ହିଁ ମୋତେ ଭଲ ପାଇଛନ୍ତି। ତେଣୁ ସେ କହନ୍ତି ମଞ୍ଚ ବାହାରେ ଆମେ ଟିକେ ନନାଙ୍କ ପାଖରୁ ସେଇ ଜିନିଷ ଶୁଣନ୍ତେନି। ତେଣୁ ହୁଏତ ସେଇ ଛଳରେ ତାଙ୍କର ମନୋରଞ୍ଜନ କରିବା ପାଇଁ ହୁଏତ କେତେବେଳେ କ'ଣ କହିଥିବି, ସେଇଟା ମୁଁ ଜାଣେନି। କିନ୍ତୁ ସବୁବେଳେ ମୁଁ ସେଇ ସାଧାରଣ ମଣିଷ ବାପି ପଣ୍ଡା, ଆପଣମାନଙ୍କର ଏଇ ଅଧମର ଅଭିନେତା।
ଦେଖନ୍ତୁ, ବାପି ପଣ୍ଡା ଜଣେ ଏତେ ବଡ଼ ଅଭିନେତା, ତାଙ୍କର ଫ୍ୟାନ୍ ଫଲୋ କଥା କୁହନ୍ତୁ କିମ୍ବା ପରିବାର ବର୍ଗ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ଯଦି ଆପଣ କେଉଁଠି ସାଧାରଣ ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି, ଆପଣଙ୍କ ଫ୍ୟାନ୍ ଫଲୋ ମାନେ ହଠାତ୍ ଆପଣଙ୍କୁ ଦେଖିକି ସେମାନଙ୍କ ରିଆକ୍ସନ୍ କେମିତି ଥାଏ?
ମୋତେ ବହୁତ ଭଲ ଲାଗେ ସେ ସମୟରେ। ମୋର ପାଖରେ କୌଣସି ସିକ୍ୟୁରିଟି ନଥାନ୍ତି। ମୁଁ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ଆକ୍ଚୁଆଲି ଆମକୁ ଯିବା ପାଇଁ ମନା, ବଟ୍ ଏଇ ଆଜିର ଅନୁଭୂତି କହିବି। ଯାଇଥିଲୁ ଆମେ ଆଜି ତାରାତାରିଣୀ, ଏଇଠି ଗଞ୍ଜାମ ଜିଲ୍ଲାରେ ତାରାତାରିଣୀଙ୍କ ପାଖକୁ ଦର୍ଶନ ପାଇଁ ଯାଇଥିଲୁ। ଶ୍ରଦ୍ଧାଳୁମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ପାଖରେ ତାଙ୍କର ମନର ଦୁଃଖ ଏବଂ ସୁଖ କଥା ସେୟାର କରିବେ, ନ୍ୟୁ ଇୟର୍। କିନ୍ତୁ ସେ ଯେତେବେଳେ ଆମକୁ ଦେଖିଦେଲେ, ସେତେବେଳେ ହାତରେ ତ ମୋବାଇଲ ଅଛି, ଆସନ୍ତୁ ସେଲ୍ଫି ନେବା। ଆଚ୍ଛା, ସେଲ୍ଫି ନେଉ ନେଉ ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, 10 ଜଣ, 50 ଜଣଙ୍କ ପାଖରେ ଯେତେବେଳେ ଆମେ ସେଲ୍ଫି ଦେଉ, ସେମିତିରେ ମୋର ମନରେ କୁଣ୍ଠାବୋଧ ଆସେନି ଆଉ ମୋତେ ବରଂ ଭଲ ଲାଗେ। ଆରେ ମୁଁ କିଏ? ମୁଁ ତ ହେଉଛି ଆପଣମାନଙ୍କର। ତେଣୁ ଆପଣମାନେ ମୋତେ ଯେମିତି ବ୍ୟବହାର କରିପାରିବେ, ଯଦି ସତ୍ ମାର୍ଗରୁ ବ୍ୟବହାର କରୁଛନ୍ତି ତାହେଲେ ମୁଁ ଆପଣଙ୍କ ସହିତ ଅଛି। ଯଦି କିଛି ଆପଣଙ୍କର ସେମିତି ଅଲଗା ଚିନ୍ତାଧାରା ଥାଏ ତାହେଲେ କ୍ଷମା କରିବେ। ତେଣୁ ଯେତେବେଳେ ଆମେ ମନ୍ଦିର ହେଉ, କୌଣସି ପିକନିକ୍ ସ୍ପଟ୍ ହେଉ, କୌଣସି ପାନିପୁରୀ ଦୋକାନ ହେଉ, ଏମିତି ଯେକୌଣସି ପବ୍ଲିକ୍ ପ୍ଲେସ୍କୁ ଯାଉଛେ ଆମେ, ସେତେବେଳେ ଯେଉଁ ଦର୍ଶକମାନଙ୍କର ଠାଣି, ଏ ସେଇ ବାପି ପଣ୍ଡା ନୁହେଁ ତ, ଯାଇକି ମୋ ମିସେସ୍ ଥାଆନ୍ତି, ମୋ ପୁଅ, ମୋ ବୋଉ, ମୋ ମା', ଏମାନେ ଯେତେବେଳେ ମୋ ପାଖରେ ଥାଆନ୍ତି, ହଁ ଇଏ ସେଇ ଟିକେ ଟିକେ ତାଙ୍କୁ କୁହନ୍ତିନି, ସେ ଟିକେ ରିକ୍ୱେଷ୍ଟ କରନ୍ତି। ଯେ କି ଆଜିକାଲି ଆଗରୁ ଥିଲା ଅଟୋଗ୍ରାଫ ନେଉଥିଲେ, କିନ୍ତୁ ଏବେ ହେଉଛି ସେଲ୍ଫି। ତେଣୁ ଆମେ କାହିଁକି ସେଥିରେ, ଆମେ ତ ସେଇମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ନଥିଲେ କ'ଣ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଥାନ୍ତୁ ନା ମଞ୍ଚ ଉପରେ ଆଜି ଆମର ସେଇ ଅଭିନୟକୁ ଜାରି ରଖିଥାନ୍ତୁ? ତେଣୁ ମୁଁ ସାଧାରଣ ମଣିଷ, ମୁଁ ସବୁବେଳେ ମୋ ଦର୍ଶକଙ୍କର, ମୁଁ ପ୍ରଥମେ ଭଲ ପୁଅଟେ ହେବା ପାଇଁ ଚାହିଁଲି, ଶିକ୍ଷକଙ୍କର ଭଲ ଛାତ୍ରଟେ ହେବା ପାଇଁ ଚେଷ୍ଟା କଲି ଏବଂ ପୁଅର ଭଲ ବାପଟେ ହେବା ପାଇଁ ଚେଷ୍ଟା କଲି, ବୋହୂର ଭଲ ଶ୍ୱଶୁରଟେ ହେବା ପାଇଁ ଚେଷ୍ଟା କରିଛି ଏବଂ ମୋ ଦର୍ଶକମାନଙ୍କର ମୁଁ ଭଲ ଅଭିନେତା ହେବା ପାଇଁ ଚେଷ୍ଟା ଜାରି ରଖିଛି। ହେଇପାରିଛି କି ନାହିଁ ମୁଁ ଜାଣେନି।
ଦେଖନ୍ତୁ, ମଞ୍ଚ ଉପରେ ଲୋକଙ୍କର, ଆପଣଙ୍କ ଅଭିନୟ ସମୟରେ ମଞ୍ଚ ଉପରେ ଲୋକ ବହୁତ ତାଳି ମାରିଥାନ୍ତି, ଲୋକ ମଧ୍ୟ ବିଭିନ୍ନ ପ୍ରଶଂସା କରିଥାନ୍ତି, ହୋ ହଲ୍ଲାରେ ମଞ୍ଚ କମ୍ପି ଉଠେ। ସେତେବେଳେ ଆପଣଙ୍କୁ ମଧ୍ୟ କେମିତି ଫିଲ୍ ହୁଏ? କାରଣ ଦେଖନ୍ତୁ, ମଞ୍ଚ ସାମ୍ନାରେ ଏତେ ଦର୍ଶକ ଯେତେବେଳେ ବସି ରହିଥାନ୍ତି, ସେମାନଙ୍କ ଉତ୍ସାହ ଦେଖି କେବେ ଏମିତି ବି ଇଚ୍ଛା ହୋଇଥାଏ ଦର୍ଶକମାନଙ୍କ ସହିତ କିଛି ସମୟ ବିତାଇବା କି ସେମାନଙ୍କ ସହିତ କିଛି କଥାବାର୍ତ୍ତା ହେବା। ତ ମଞ୍ଚ ଉପରେ ଏସବୁ ସମ୍ଭବ ନାହିଁ। ସେତେବେଳେ କେମିତି ଆପଣଙ୍କୁ ଅନୁଭୂତି କେମିତି ରହିଛି?
ମୁଁ ଯେତେବେଳେ ମଞ୍ଚ ଉପରକୁ ଯାଏ, ସେ ପ୍ରଥମେ ମୋର ଇଷ୍ଟ ଦେବୀ ବଗଳାମୁଖୀଙ୍କୁ ମୁଁ ଦର୍ଶନ କରେ, ତାଙ୍କୁ ସ୍ମରଣ କରେ। ମୋ ଗୁରୁ ମା ଯାଇକି ସରସ୍ୱତୀ ମା, ତାଙ୍କୁ ମୁଁ ପ୍ରଣାମ ଜଣାଏ। ତାପରେ ମୁଁ ଆସେ ମଞ୍ଚ ସାମ୍ନାକୁ। ଗାନ୍ଧର୍ବ୍ୟ କଳା ଯେହେତୁ, ମଞ୍ଚକୁ ମୁଣ୍ଡିଆ ମାରି ସାରିବା ପରେ ମୋର ଦର୍ଶକ ସମାନ ଈଶ୍ୱର, ତାଙ୍କୁ ମୁଁ ପ୍ରଣାମ ଜଣାଏ। ଯେତେବେଳେ ମୁଁ ମଞ୍ଚ ଉପରକୁ ଯାଏ, ସେତେବେଳେ ମୁଁ ସେବାରେ ହିଁ ଥାଏ। କାହା ସେବାରେ? ମୋ ଦର୍ଶକମାନଙ୍କ ସେବାରେ। ତେଣୁ ଦର୍ଶକମାନେ ଯେତେବେଳେ ମୋତେ ଉତ୍ସାହିତ କରୁଥାନ୍ତି, କିମ୍ବା ଯଦି ନେଗେଟିଭ୍ ଥାଏ, କିମ୍ବା ମୋ ଅଭିନୟ ଯଦି ଭଲ ବି ଲାଗୁନଥାଏ, ଯଦି କୌଣସି ଇଙ୍ଗିତ କରୁଥାନ୍ତି, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରେ ଏବଂ ମୋ ଭିତରେ ଯଦି ଭୁଲ ଥାଏ ତାକୁ ସେ ତ୍ରୁଟି ମାର୍ଜନା କରିବା ପାଇଁ ଚେଷ୍ଟା କରେ। ଯଦି ଦର୍ଶକଙ୍କୁ ମୋ ଅଭିନୟ ହେଉ, ମୋ ସଂଳାପ ହେଉ, ମୋ ଚରିତ୍ର ହେଉ, ଯଦି ଭଲ ଲାଗିଥାଏ, ସେମାନେ ଯଦି କରତାଳି ଦେଉଥାନ୍ତି, କୌଣସି ଇଙ୍ଗିତ କରୁଥାନ୍ତି, ତାହେଲେ ମୁଁ କହିବି ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ପାଖରେ ଥାଉ। ଆଉ ଯେତେବେଳେ କରତାଳି ବାଜେ, ସଂଳାପ ମଧ୍ୟରେ ସେଇ ଚରିତ୍ର ମଧ୍ୟରେ ମୁଁ ରହେ, ସେତେବେଳକୁ ମୁଁ ଭ୍ରୂକ୍ଷେପ କରେ ନାହିଁ କିଏ କ'ଣ କହୁଛି, କିଏ କ'ଣ ଶୁଣୁଛି। କେବଳ ମୁଁ ଯାହା ମୋ ମା' ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଗୁରୁଙ୍କର ଆଦେଶ ଯାହା ରହିଛି, ସେଇ ଅନୁପାତରେ ହିଁ ମୁଁ ମଞ୍ଚ ଉପରେ ମୋ ଅଭିନୟଟାକୁ ଜାରି ରଖିଥାଏ।
ଦେଖନ୍ତୁ, 1996 ମସିହାରୁ ଆଜି 2024 ମସିହା ପଦାର୍ପଣ କରିଛି। ଏହି ସମୟ ଭିତରେ ଆପଣ ବହୁତ ଗୁଡ଼ିଏ ଗଣନାଟ୍ୟରେ କାମ କରିସାରିଛନ୍ତି ଏବଂ ବହୁତ ଗୁଡ଼ିଏ କଳାକାରମାନଙ୍କ ସହିତ ଆପଣ ଅଭିନୟ ମଧ୍ୟ କରିସାରିଛନ୍ତି। ତେବେ ସିଧାସଳଖ ଆପଣ ଦର୍ଶକମାନଙ୍କୁ କହିବେ ଯେ କେଉଁ ନାଟକଟି ଆପଣଙ୍କୁ ପ୍ରକୃତରେ ଆଜି ଏତେ ବଡ଼ ପରିଚୟ ଦେଇଛି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ମୟୂରୀ ଗଣନାଟ୍ୟରେ ରହିଲି, ସେତେବେଳେ ମୋର ସ୍ୱର୍ଗତ ସୁମନ୍ତ ଦେ ନିର୍ଦ୍ଦେଶକ, ସେ ଆଜି ଆମ ଗହଣରେ ନାହାନ୍ତି। ସୁମନ୍ତ ଦେ ମୋତେ ଷ୍ଟାରକାଷ୍ଟ ନେଲେ ନାୟକ ଭୂମିକାରେ, କାହ୍ନୁ ଚରିତ୍ରରେ। ମୋତେ ସେଇଠୁ ସଫଳତା ମିଳିବା ଆରମ୍ଭ ହେଲା। ମୋ ପ୍ରଥମ ଅଭିନୟ ଫାଷ୍ଟ ସେ ପାର୍ଟିର ଯେଉଁ ଚାରିଖଣ୍ଡ ନାଟକ ହେଇଥିଲା, ଯଶୋଦା କୋଳରେ କହ୍ନେଇ ଶବ ମୋତେ ପ୍ରଥମେ ବ୍ରେକ୍ ଦେବା ଆରମ୍ଭ କରିଥିଲା ଏବଂ ମୋ ପ୍ରାଣପ୍ରଣେ ମୋ ଗୁରୁଙ୍କ ପାଖରୁ ଶିକ୍ଷା ଆହରଣ କରି ତାକୁ ଅଭ୍ୟାସ ଜାରି ରଖିଥିଲି। ଏବଂ ମାସେ 2 ମାସ ଭିତରେ ଯେତେବେଳେ ଆମେ ମଞ୍ଚ ଉପରକୁ ଗଲୁ ତାକୁ ପରିବେଷଣ କରିବା ପାଇଁ, ଦର୍ଶକମାନଙ୍କର ଭଲ ପାଇବା ମୋତେ ମିଳିଯାଇଥିଲା। ତେଣୁ ମୁଁ ଭାବିଲି ମୁଁ ନିଶ୍ଚୟ ସଫଳତାର ଆଗକୁ ବଢ଼ିବି। ତେଣୁ ଦର୍ଶକମାନେ ଯଦି ମୋତେ ଇନ୍ସପାୟାର କରିନଥାନ୍ତେ, ଯଦି ମୋତେ ଉତ୍ସାହିତ କରିନଥାନ୍ତେ, ତାହେଲେ ହୁଏତ ମୁଁ ଏ ଜାଗାରେ ନଥାନ୍ତି। ତେଣୁ ପ୍ରଥମ ନାଟକ ଯଶୋଦା କୋଳରେ କହ୍ନେଇ ଶବ ମୋ ଜୀବନରେ ଯେତେବେଳେ ପ୍ରଫେସନାଲ୍ କଳାକାର ହିସାବରେ, କିନ୍ତୁ ଯେତେବେଳେ ମୁଁ ଛୋଟ ହେଇଥିଲି, କ୍ଲାସ୍ 6ରେ ମୁଁ ଅଧ୍ୟୟନ କରୁଥିଲି, ସେତେବେଳେ ମୁଁ କରିଥିଲି ଅଭିନୟ ଗୋଟେ ମାଇଥୋଲୋଜିକାଲ ନାଟକରେ। ଏଇଟା ହେଉଛି ଦାତାକର୍ଣ୍ଣ। ସେ ଦାତାକର୍ଣ୍ଣ ନାଟକରେ ମୁଁ ଥାଏ ହେଉଛି ଅରିନ୍ଦମ ଚରିତ୍ରରେ ଅଭିନୟ କରୁଥିଲି, ଛୋଟଟେ ହେଇଥିଲି। ତେଣୁ ସେଇଦିନଠାରୁ ଯେଉଁ ଅଭିନୟର ଅଭିଜ୍ଞତାଟାକୁ ମୁଁ ସାଉଁଟିବା ପାଇଁ ଚେଷ୍ଟା କରିଥିଲି। ଏମିତି ବି ସୀମା ସୁରକ୍ଷା ବାହିନୀରେ ଯେତେବେଳେ ପାଦ ଦେଲି, ସେତେବେଳେ ଛୋଟ ଛୋଟ ସ୍କ୍ରିପ୍ଟ ନିଜେ ରାଇଟିଂ କରି, ଆମର ଗୋଟେ ହୁଏ ବଡ଼ାଖାନା, ଗୋଟେ ମୌଜ ମସ୍ତି ହୁଏ ମାସର ଥରେ। ତେଣୁ ସେଇଥିରେ ସେଇ ଛୋଟିଆ ଛୋଟିଆ ମାନେ 15 ମିନିଟିଆ ସ୍କ୍ରିପ୍ଟ ଗୋଟେ କରିକି 3 ଜଣ କ୍ୟାରେକ୍ଟର କିମ୍ବା ଏକା କ୍ୟାରେକ୍ଟର ମୁଁ ଥିବି, ତାକୁ ହେଉଛି କେମିତି କ'ଣ କରାଯାଏ, ମୁଇଁ ବାପା ହେଉଥିବି, ମୁଇଁ ପୁଅ ହେଉଥିବି, ମୁଇଁ ଶ୍ୱଶୁର ହେଉଥିବି, ସେଠି କେମିତି ଅଭିନୟ କରାଯାଏ, ଏଇଟା କରିକି ଗୋଟେ ଏଣ୍ଟରଟେନମେଣ୍ଟ ଗୋଟେ କରାଯାଏ। ସେଇଟା କମେଡ଼ି ଟ୍ରାକ୍ ଉପରେ। ଏବଂ ଯେତେବେଳେ ଆମେ ମୟୂରୀ ଗଣନାଟ୍ୟ ଟିକେ ଡିଷ୍ଟର୍ବ ହେଲା। ସେ ସମୟରେ ଉତ୍କଳ ଅପେରା ତିଆରି ହେଲା। ଉତ୍କଳ ଅପେରାରେ ମିଳିଲା ମୋତେ ସଫଳତା, ମୋଦି ନାହିଁ ଗୋଡ଼ କଚାଡ଼ୁ କେତେ। ତାପରେ ଆସିଲା ଠକେଇଦେଲୁ ଠକ ପାଲିକିରେ ବସେଇଦେଲୁ, ମିଛ ସଉତୁଣୀ ସତ ଭଉଣୀ, ବାପଘର ସୁଖ ସରିଗଲା। ସେ ନାଟକ ପରେ ପରେ ମୋତେ ଅଫର୍ ଆସିଲା ଗୌରୀ ଗଣନାଟ୍ୟ ସିନ୍ଦୁର ହଜିଲା ଟିକିଲି ପାଇଁ। ସିନ୍ଦୁର ହଜିଲା ଟିକିଲି ପାଇଁ ମୋତେ ସମ୍ପୂର୍ଣ୍ଣ ସଫଳତା ଦେଇଥିଲା। ତୁ ଥା ମୁଁ ଯାଉଛି ରୁଷି। ତାପରେ ଠକେଇଦେଲି ଠକ ପାଲିକିରେ ବସେଇଦେଲି ପରେ ପରେ ଆମକୁ ମୋତେ ମିଳିଗଲା ଚାରି ଛକରେ ତିନି ଝିଅ, ଅର୍ଦ୍ଧାଙ୍ଗିନୀ, ଡାକ ବଙ୍ଗଳା, ଏମିତି ଅନେକ କିଛି, କାଲିର ବନ୍ଧନ, କଳା ଚନ୍ଦନ, ବେଳେ ବୁଡ଼ିଗଲେ ବିବିନା କାନ୍ଦେ, ଏମିତି ଗୋଟେ ପରେ ଗୋଟେ, 100 ମାନସିକ ତୋରି ପାଇଁ, ଏମିତି ଅନେକ କିଛି ନାଟକ ଅଛି ମୋତେ ସଫଳତା ଦେଇଦେଇଛି। ସବୁଠାରୁ ମୋର ମନପସନ୍ଦର ଯେଉଁ କାହାଣୀ ଥିଲା ସେଟା ହେଉଛି ଚିଠିରେ ଜଳିବ ଜୁଇ ମୋହର। ଗୋଟେ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ଥିଲା। ଇଞ୍ଜିନିୟର କିଶୋର ମହାପାତ୍ର ସ୍ୱର୍ଗତ, ସେ ଆଜି ଆମ ଗହଣରେ ନାହାନ୍ତି ଗୁରୁଦେବ, ତାକୁ ନିର୍ଦ୍ଦେଶନା ଦେଇଥିଲେ ଆମର ପୂଜ୍ୟ ଗୁରୁ ସୀତାକାନ୍ତ ସାର୍, ସୀତାକାନ୍ତ ମହାନ୍ତି ମହୋଦୟ। ସାର୍ଙ୍କ ନିର୍ଦ୍ଦେଶନାରେ ସେ ନାଟକ ମୋତେ ବହୁତ ସଫଳତା ମିଳିଥିଲା। ଏଥିପାଇଁ ସୀତାକାନ୍ତ ସାର୍ ମୋତେ ବହୁତ ଗାଳି ବି ମଧ୍ୟ କରିଥିଲେ ଆଉ ମାଡ଼ ମଧ୍ୟ ଦେଇଥିଲେ। ତେଣୁ ସେଇ ନାଟକର ସଫଳତା ପରେ ପରେ ମୋତେ ଧୀରେ ଗୋଟେ ଗୋଟେ ପରେ ଗୋଟେ ପରେ ମୁଁ ପ୍ରତ୍ୟେକ ବର୍ଷ ଦର୍ଶକଙ୍କର ଭଲ ପାଇବା ସାଉଁଟି ଚାଲିଛି, ମୋତେ ଗୁରୁଙ୍କର ଆଶୀର୍ବାଦ।
ତାହେଲେ ଆମେ କହିପାରିବା ପ୍ରଥମ ନାଟକରୁ ହିଁ ବାପି ପଣ୍ଡାକୁ ସଫଳତା ମିଳିଛି, ଆଉ ସେଇ ଦିନଠାରୁ ବାପି ପଣ୍ଡା ତାଙ୍କ ନିଜର ଯେଉଁ ଅଭିନୟର ଯାଦୁରେ ଦର୍ଶକଙ୍କୁ ମୋହିତ କରିବା ଆରମ୍ଭ କରିଛନ୍ତି। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ପରିବାର ଲୋକଙ୍କ ଏଥିପ୍ରତି କେତେ ଆପଣଙ୍କ ସମର୍ଥନ ରହିଛି? କାରଣ ଦିନ ତମାମ ରାତି ତମାମ ଆପଣ ଏ ଦେଶ, ଏଇ ରାଜ୍ୟରୁ ସେ ରାଜ୍ୟ ହେଉ କିମ୍ବା ଏ ସ୍ଥାନ ସେ ସ୍ଥାନ ବୁଲି ବୁଲି ଆପଣ ନାଟକ ପରିବେଷଣ କରନ୍ତି। ପରିବାରକୁ କେତେ ସମୟ ଦିଅନ୍ତି? ପରିବାରରେ ସମର୍ଥନ କେମିତି ରହିଛି?
କାହିଁକିନା ମୁଁ ପ୍ରଥମେ କହିଛି, ମାଆର ଭଲ ପୁଅଟେ ହେବା ପାଇଁ ଚେଷ୍ଟା କରିବି ଏବଂ ସ୍ତ୍ରୀର ଭଲ ସ୍ୱାମୀଟିଏ, ପୁଅମାନଙ୍କର ଭଲ ବାପାଟିଏ। ତେଣୁ ଘର ପାଇଁ ମୋର ଯଥେଷ୍ଟ ସମୟ ମୋତେ ଦେବା ପାଇଁ ପଡ଼ୁଥିଲା। ନାଟକ ସରିବା ପରେ ଯେତେବେଳେ ମୋର ଘରେ କାମ ଥାଏ, ସେ ସମୟରେ ବାଇ ବସ୍ ମୋ ଘରକୁ ଯାଏ ଏବଂ ଘରର ସମସ୍ୟାର ସମାଧାନର ବାଟ ଖୋଜିଥାଏ ଆଗରୁ। ସେତେବେଳକୁ ତ ଏ ମୋବାଇଲ ଯୋଗାଯୋଗ ନଥିଲା, ଏବେ ତ ଆହୁରି ସୁବିଧା ହେଇଗଲାଣି। ସେତେବେଳେ କେମିତି କ'ଣ ଆମେ ପ୍ଲାନିଂ ଥାଏ ଯେ କି ଏଇଠୁ ଏଇ କ୍ୟାମ୍ପକୁ, ଏଇ କ୍ୟାମ୍ପରୁ ଆମେ ଯିବା, ଏଇ କ୍ୟାମ୍ପରୁ ଆମେ ଏଇ କ୍ୟାମ୍ପରେ ଯିବା, ତା ଭିତରେ ମୁଁ ସବୁ ସେଡ୍ୟୁଲ୍ କରିଦେଇଥାଏ। କିନ୍ତୁ ମୋର ଗୋଟିଏ ଜିନିଷ ହେଉଛି ଯେ କି ପୁଅର ଯଦି ସ୍କୁଲରେ ଫଙ୍କସନ୍ ଥାଏ, ସେ ଫଙ୍କସନ୍ ମୁଁ ଆଟେଣ୍ଡ କରିପାରେନି ମ୍ୟାକ୍ସିମମ୍ ଟାଇମ୍, ଯଦି ଦୂରରେ ଥାଏ। କାହିଁକିନା ରାତିରେ ତାଙ୍କର ଫଙ୍କସନ୍ ସନ୍ଧ୍ୟାବେଳେ, ମୁଁ ସନ୍ଧ୍ୟାବେଳେ ସେତେବେଳେ ତାଙ୍କ ଫଙ୍କସନ୍ ସାରିକି ଆସିପାରେନି। କିନ୍ତୁ ମୁଁ ଯଥାସମ୍ଭବ ଚେଷ୍ଟା କରେ ଆଟେଣ୍ଡ କରିବା ପାଇଁ ଯେତେବେଳେ ପ୍ୟାରେଣ୍ଟସମାନଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ବାକି ରହିଲା ହେଉଛି ଘରର ସମସ୍ୟା ଯାହା ଥାଏ, ସେ ସମସ୍ୟା ମୋ ସ୍ତ୍ରୀ ଏବଂ ମୋ ସାନ ଭାଇ ଏବଂ ମୋ ମା ଏତିକି ମୋତେ ସହଜ କରିଛନ୍ତି ଯେ କି ଏତେ ସମସ୍ୟା ମୋ ସାମ୍ନାକୁ ଆସିନାହିଁ, ଯେଉଁଥିପାଇଁ କି ମୁଁ ଭାରାକ୍ରାନ୍ତ ହୋଇପଡ଼ିବି କିମ୍ବା ଡିପ୍ରେସନ୍ ଭିତରକୁ ଆସିପଡ଼ିବି। ତେଣୁ ଏମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଯେଉଁଥିପାଇଁ କି ମୁଁ ଆଜି ଆପଣଙ୍କ ସାମ୍ନାରେ ମଞ୍ଚରେ ଅଭିନୟ କରିବାର ସୌଭାଗ୍ୟ ହାସଲ କରିପାରିଛି।
ଦେଖନ୍ତୁ, 1996 ମସିହାରେ ଯେଉଁ ପ୍ରଥମ ନାଟକ ଥିଲା ଯଶୋଦା କୋଳରେ କହ୍ନେଇ ଶବ, ସେଇ ନାଟକର କିଛି ଡାଇଲଗ୍ ଆପଣ ମନେ ଅଛି କି? ଯଦି ସେୟା ବି ନ ହୁଏ, ତାହେଲେ ଅନ୍ୟ କିଛି ଅପେରାର ସେମିତି ଯେଉଁ ଡାଇଲଗ୍ କି ଲୋକେ ବହୁତ ପସନ୍ଦ କରିଥିବେ, ସେଭଳି ଏକ ଡାଇଲଗ୍ ଆମ ଦର୍ଶକମାନଙ୍କୁ ଶୁଣାଇବେ।
ନାଇଁ, ବର୍ତ୍ତମାନ ହେଉଛି ଦର୍ଶକ ତ ପ୍ରାୟ ସଂଳାପକୁ ପସନ୍ଦ କରନ୍ତି, ମୁଁ ଯେତିକି ଜାଣିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଗୋଟେ ଏକ୍ସପେରିମେଣ୍ଟାଲ ଡ୍ରାମା ଗୋଟେ ହେଇଛି, ନୂଆ ଏକ୍ସପେରିମେଣ୍ଟ କରିଛନ୍ତି ଆମର ଗୁରୁଦେବ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ନିର୍ଦ୍ଦେଶନାରେ, ସଂଳାପ ମଧ୍ୟ ତାଙ୍କର, କିଛି ଜାଣିନି। ମଶାଣିରେ ସିଏ ରୁହେ, ମଶାଣିରେ ଶବ ପୋଡ଼ିବା ତାର ହେଉଛି ସେଇ ଗୋଟିଏ ଅଭ୍ୟାସ, ଆଉ ସେ କିଛି ଜାଣେନି। ତେଣୁ ସେଇ ଯେଉଁ କଥାଟି ଯେ ଶିଖିଛି, ତା ବାପା ତାକୁ ଯେଉଁ ପାଳିଥିବା ବାପା, ସେଇ ବାପା ତାକୁ ଗୋଟେ କଥା ଶିଖେଇଥିଲେ, ସଂସାର ନିୟମ କାନ ଦେଇ ଶୁଣ, ଦିନେ ନା ଦିନେ ତ ଆସିବ ମରଣ, ଲଙ୍ଗଳା କରି ତତେ ସଙ୍ଗାଡ଼ିରେ ଶୁଆଇବେ, 7 ଥର ତ ଚାରିପାଖେ ବୁଲିବେ, ପାଡ଼ି ମାଠିଆକୁ କଚାଡ଼ି ଭାଙ୍ଗିବେ, ଶେଷ ବିଦାୟ କହି ମୁହଁରେ ନିଆଁ ଦେବେ, ଜଳିଯିବ ଜୋଇ ରହିଯିବ ପାଉଁଶ, ଏତିକିରେ ତ ଏ ଜୀବନର ଖେଳ ଶେଷ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚ କ୍ଲେଦୟନ୍ତେ ତପ ନ ଶସ୍ୟତେ ମାରୁତଃ। ନାଇଁ, ଆତ୍ମାର ମୃତ୍ୟୁ ନାହିଁ।
ଆତ୍ମା କେବେ ବି ମରେନି, ଆତ୍ମା ସବୁବେଳେ ଅମର ହେଇକି ରହେ। ଆତ୍ମା ବଞ୍ଚେ, ଆତ୍ମା ବଞ୍ଚିକି ରହେ, ଆତ୍ମାର ମୃତ୍ୟୁ ହୁଏନି।
ବହୁତ ସୁନ୍ଦର, ବହୁତ ସୁନ୍ଦର ବାପି। ଆପଣଙ୍କର ଯେଉଁ ନାଟକର ଡାଇଲଗ୍ ସହିତ ଆପଣଙ୍କର ଯେଉଁ ଭାବଭଙ୍ଗୀ, ଯେଉଁ ଆପଣଙ୍କ ଚେହେରାର ଯେଉଁ ପ୍ରଦର୍ଶନ, ସେଇଟା ଅଧିକ ମାତ୍ରାରେ ଦର୍ଶକଙ୍କୁ ମୋହିତ କରିଛି। ଇଏ ଥିଲେ ବାପି ପଣ୍ଡା, ଯିଏକି ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାୟକ ଏବଂ ଚର୍ଚ୍ଚିତ ଚେହେରା। ଆଜି ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଜାଣୁଥିଲେ ତାଙ୍କ ସହିତ କିଛି ତାଙ୍କର ବ୍ୟକ୍ତିଗତ କଥା ଏବଂ ଜାଣିବାକୁ ଚାହୁଁଥିଲେ ତାଙ୍କର କିଛି ନାଟକର ମୁହୂର୍ତ୍ତ। ଛତ୍ରପୁରରୁ ସନ୍ତୋଷ କୁମାର ସାହୁ, କେ ନ୍ୟୁଜ୍।